ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଏବଂ ଓଡିଶା କନିଷ୍ଠ ଶିକ୍ଷକ ସଂଘ ଉଭୟଙ୍କୁ ପ୍ରତିଶ୍ରୁତି ମିଳିଲା। ମାନ୍ୟବର ପ୍ରଣବ ପ୍ରକାଶ ସାର୍ଙ୍କର ଅଧ୍ୟକ୍ଷତା, ମାନ୍ୟବର ପ୍ରଣବ ପ୍ରକାଶ ସାର୍ ଏବଂ 5ଟି ସଚିବଙ୍କର ଉପସ୍ଥିତିରେ ଚୁକ୍ତିଭିତ୍ତିକ ଉଚ୍ଛେଦରେ କନିଷ୍ଠ ଶିକ୍ଷକମାନେ ମଧ୍ୟ ସାମିଲ ରହିବେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘୋଷଣା ହେଲା, ତା ପୂର୍ବଦିନ ଆମକୁ ଯୋଗାଯୋଗ ଆସିଲା ଯେ କନିଷ୍ଠ ଶିକ୍ଷକମାନଙ୍କର କିଛି ଦିନ ପରେ ହେବ। ଆଉ ସେଠି ମଧ୍ୟ ତାପରେ ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସେ ରାଜି ହେଲେ ଯେ ଆପଣଙ୍କର ଖୁବ୍ ଶୀଘ୍ର କ୍ୟାବିନେଟରେ ପଡ଼ିବ। କିନ୍ତୁ ପୁନର୍ବାର ଆଲୋଚନା କଲେ 14/14ରେ, 14/12ରେ ଯେ ଆପଣଙ୍କର ସ୍କିମ୍ ରହୁଛି, ତେଣୁକରି ଆପଣଙ୍କର ହଟିବ ନାହିଁ। ଯୋଉଠି ସର୍ବଶିକ୍ଷା ଅଭିଯାନରେ କ୍ଲିୟରଲି କୁହାଯାଇଛି ଯେ ଶିକ୍ଷକ ନିଯୁକ୍ତି ପ୍ରାଥମିକ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ସରକାରୀ ବା ରାଜ୍ୟ ସରକାରଙ୍କର, ତଥାପି ଏଇଟା କେନ୍ଦ୍ର ଓ ରାଜ୍ୟର କହି ବର୍ତ୍ତମାନ ସରକାର ବନ୍ଦ କରିଛନ୍ତି। ତେଣୁକରି ଚୁକ୍ତିଭିତ୍ତିକ ରହିବ ବୋଲି 6 ବର୍ଷ ଚୁକ୍ତିଭିତ୍ତିକ ସମସ୍ତଙ୍କର ଉଠିଥିଲା ବେଳେ କନିଷ୍ଠ ଶିକ୍ଷକମାନଙ୍କର ହଟି ନାହିଁ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଚୁକ୍ତିଭିତ୍ତିକ ରହିବ କନିଷ୍ଠ ଶିକ୍ଷକମାନଙ୍କର। ତେଣୁ ଆମେ ଆସନ୍ତାକାଲି ବି ଗୋଟେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ରହିଛି ପ୍ରାଥମିକ ବିଦ୍ୟାଳୟର। ତେଣୁ ସେ ବୈଠକରେ ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ହସ୍ତକ୍ଷେପ କରି କନିଷ୍ଠ ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଏ କଥା ନ ହୁଏ, ଆଗାମୀ ଦିନରେ ସମସ୍ତ କନିଷ୍ଠ ଶିକ୍ଷକ ମନରେ ଯୋଉ ବିତୃଷ୍ଣା ଭାବ ଅଛି, ନିଶ୍ଚିତ ଭାବେ ଏହା ବିଦ୍ରୋହର ମନୋଭାବ ନେବ ଏବଂ ସେଥିପାଇଁ ସରକାର ହିଁ ଦାୟୀ।
ଅନ୍ୟମାନଙ୍କୁ ନିୟମିତ କରାଗଲା, ଆପଣମାନଙ୍କୁ କାହିଁ କରାଗଲା?
ଦେଖନ୍ତୁ, ଆମକୁ ନିୟମିତ କରାଗଲା ନାହିଁ, ଏଟା ଗୋଟିଏ କାରଣ ଯେ ପ୍ରତାରଣା ହେଲା, ଆମ ପ୍ରତି ପ୍ରତାରଣା ହେଇଛି। ଆମକୁ କୁହାଗଲା ଯେ ଖୁବ୍ ଶୀଘ୍ର ଆପଣ ହଉଛନ୍ତି, ସ୍ତର ୱାଇଜ ଆମକୁ ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କଲେ। ଆଲୋଚନାରେ ଖୁବ୍ ଶୀଘ୍ର ହବ ବୋଲି କହିଲେ। ଆମେ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ସାର୍ଙ୍କୁ ମଧ୍ୟ ମିଶିଥିଲୁ। ସେ ବି କହିଥିଲେ ଯେ ଖୁବ୍ ଶୀଘ୍ର ଆପଣଙ୍କର ହଉଛି। ତାପରେ ମଧ୍ୟ ଆମକୁ ବିତାଡ଼ିତ କରାଗଲା ଏଥିପାଇଁ ଯେ ସ୍କିମ୍, ଆପଣ ସ୍କିମ୍ରୁ ଆସୁଛନ୍ତି ବୋଲି କୁହାଗଲା। କିନ୍ତୁ ସମଗ୍ର ଶିକ୍ଷାରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଯେ ଆପଣ ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସରକାରଙ୍କର ଇଏ ଆମର ନ୍ୟାୟ, ରାଜ୍ୟ ସରକାର ଯାହା ଚାହିଁବେ ତାହା କରିବେ। କିନ୍ତୁ ରାଜ୍ୟ ସରକାର ଏଠି କରୁନାହାନ୍ତି, କାରଣ ସ୍କିମ୍ ଆଳ ଦେଖି ଯୋଉ ରାଜ୍ୟ ସରକାର ବନ୍ଦ କରୁଛନ୍ତି। ରାମସା ସ୍କିମ୍ରୁ ହାଇସ୍କୁଲ ମାନଙ୍କୁ ଆଣିଛନ୍ତି, ହାଇସ୍କୁଲ ମାନଙ୍କୁ ଆଜି ରେଗୁଲାର କଲେ ସରକାର। ସେମିତି ଆମର ନର୍ସିଂ ମାନଙ୍କୁ ମଧ୍ୟ ରେଗୁଲାର କଲେ, ଏନ୍ଏଚଏମ୍ ସ୍କିମ୍ରୁ, ସେଣ୍ଟ୍ରାଲ ସ୍କିମ୍ରୁ ଆସିଥିଲେ, ଡିପ୍ଲୋମା ଜେଇ ୱାଟର ରିସୋର୍ସରୁ ଆସିଥିଲେ, ସେମାନଙ୍କୁ ମଧ୍ୟ ରେଗୁଲାର କରିଛନ୍ତି। କିନ୍ତୁ କାହିଁକି ପ୍ରାଥମିକ ବିଦ୍ୟାଳୟରେ 6ରୁ 14 ବର୍ଷ ବାଧ୍ୟତାମୂଳକ ଶିକ୍ଷା ଆମେ କରୁଛୁ, କିନ୍ତୁ ଆମକୁ କଣ୍ଟ୍ରାକ୍ଚୁଆଲ ଦିଆଯାଉନାହିଁ? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ 1999 ମହାବାତ୍ୟା ବେଳେ ସରକାର କହିଲେ ଆର୍ଥିକ ମାନ୍ଦାବସ୍ଥା ହେଲା, ସେବେଠାରୁ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରାଯାଇଛି। ସେତେବେଳେ 1500 ଟଙ୍କାରେ ଆଜି ପର୍ଯ୍ୟନ୍ତ ଖଟି ଖଟି ଆସୁଛନ୍ତି। କିନ୍ତୁ ସେମାନଙ୍କର ବଜେଟ ମଧ୍ୟ, ସରକାରଙ୍କ ବଜେଟ ମଧ୍ୟ ଶ୍ରେୟ ରଖିଲେ, ସଂରକ୍ଷଣ କଲେ ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ସରକାର 2013 ପରଠାରୁ ଯେଉଁ ଚୁକ୍ତିଭିତ୍ତିକ ନିୟମ ଆରମ୍ଭ କଲେ, ତାକୁ ବିତାଡ଼ିତ କଲେ, ତାକୁ ଉଠେଇଦେଲେ। ବର୍ତ୍ତମାନ ତା ପୂର୍ବରୁ ଯୋଉମାନେ ଆମେ ରହିଲୁ ବା ଚୁକ୍ତିଭିତ୍ତିକ ନିୟମରେ ଅଛୁ, ସେମାନଙ୍କୁ ଉଠେଇଲେନି। ସରକାର କ୍ଲିୟରଲି ଯୋଉମାନେ ସେଣ୍ଟ୍ରାଲ ସ୍ପନ୍ସର ସ୍କିମରେ ଅଛନ୍ତି, ସେମାନଙ୍କୁ 18ରେ ସାମିଲ କରିକି ମଧ୍ୟ ଉଠେଇଛନ୍ତି। ନର୍ସିଂ କୁହନ୍ତୁ କିମ୍ବା ଡିପ୍ଲୋମା ଜେଇ କୁହନ୍ତୁ, ରାମସା ସ୍କିମରେ ଯୋଉମାନେ ଥିଲେ 2003ରୁ ଆଜି ପର୍ଯ୍ୟନ୍ତ, ସେମାନଙ୍କୁ 2013ରେ ସାମିଲ କରାଯାଇଛି, କିନ୍ତୁ ଆମକୁ ବାଦ ଦିଆଯାଇଛି।
ଯଦି ଆଜି ନ ଶୁଣିବେ, ଆଗାମୀ ଦିନରେ କଣ ହବ?
ପୁଣି କଣ ପାଇଁ ଡେରି କରୁଛନ୍ତି, କଣ କାରଣ?
ବିଚାର କରୁଛନ୍ତି। ଦେଖନ୍ତୁ, 26 ତାରିଖରେ ମାନ୍ୟବର ଯୋଉ 13 ତାରିଖରେ ଆମକୁ ପ୍ରତିଶ୍ରୁତି ମିଳିଥିଲା, 15 ତାରିଖରେ ଯେତେବେଳେ କ୍ୟାବିନେଟ ହେଲା, ସରକାର ତରଫରୁ ଆମକୁ ଯୋଗାଯୋଗ ହେଲା ଯେ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ବିଚାର ହବ, ଏଇଠି ଗୋଟିଏ ସାଙ୍ଗରେ ହେଇପାରିବନି। କିନ୍ତୁ ଗୋଟିଏ ସାଙ୍ଗରେ ମାନ୍ୟବର 5ଟି ସଚିବ ପ୍ରଣବ ପ୍ରକାଶ ସାର୍ଙ୍କର ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା, ଭିସି ହେଇଥିଲା, ସେଠି ଆମକୁ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କର ଏକା ସାଙ୍ଗରେ ହବ, ଚୁକ୍ତିଭିତ୍ତିକ ହଟିବ। କିନ୍ତୁ ହଟି ନଥିଲା।
ଆପଣ ପ୍ରତିଶ୍ରୁତି ମାନେ ଲିଖିତ ଆକାରରେ ନା ଏମିତି ଭରସା?
ନା, ଭିସିରେ ଯାହା ମିଳିଥିଲା, ଭିସିରେ ସେମାନଙ୍କର ହେଲା, ସେଟା ଭିସିରେ ହେଲା, ସେଠି ଆମକୁ ହେଇଥିଲା, କୌଣସି ଲିଖିତ ନୁହଁ। ସେଠି ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 5ଟି ବା ମୁଖ୍ୟ ଶାସନ ସଚିବ ମଧ୍ୟ କହିଲେ, ଆଲୋଚନା ହେଲା, ସେଟା ବି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ସାର୍ଙ୍କର ଅଧ୍ୟକ୍ଷତାରେ ସେ ଆମକୁ ଯୋଗାଯୋଗ କରିକି 5ଟି ଆମେ ମୁଖ୍ୟ ଶାସନ ସଚିବଙ୍କୁ ମିଶିଲୁ, ସେଠି ମଧ୍ୟ ହେଲା ନାହିଁ। ତ ବର୍ତ୍ତମାନ ସେଇଠି ରାଜି ହେଇଥିଲେ। 14 ତାରିଖରେ ପୁନର୍ବାର ଆଲୋଚନା ହେଲା। ପୁନର୍ବାର ଆଲୋଚନା ପାଇଁ ଡାକିଲେ। ପୁନର୍ବାର ଆଲୋଚନା ଯେତେବେଳେ ହେଲା, ଆମକୁ ମନା କରାଗଲା ଯେ ଆପଣମାନେ ସ୍କିମରେ ଯାଉଛନ୍ତି। ଯଦି ସରକାର ଆମେ ସ୍କିମରେ ଯାଉଛୁ, 26 ତାରିଖରେ ବି ସରକାର ମନା କରିପାରିଥାନ୍ତେ। ସ୍କିମରେ ଯାଉଛନ୍ତି ବୋଲି ସରକାର ଆଗରୁ ଜାଣିଛନ୍ତି। ଯେତେବେଳେ ଇନିସିଆଲ ଆପଏଣ୍ଟ ହେଲେ, ସେତେବେଳେ ମଧ୍ୟ ଆମେ ବିତାଡ଼ିତ ହେଇକି ଅଛୁ।
ଯେତେବେଳେ 2013ରେ ରାମସା ସ୍କିମ୍କୁ ଆପଣ ସାମିଲ କଲେ, ସର୍ବଶିକ୍ଷା ଅଭିଯାନକୁ ଆପଣ ବିତାଡ଼ିତ କଲେ, ସେତେବେଳେ ବି ସରକାରଙ୍କ ନଜରରେ ଅଛି। କାରଣ ସରକାର ଗୋଟିଏ କଳ ଯୋଉଠି ସବୁ ପ୍ରକାର ତର୍ଜମା କରି ଜଣକୁ ମତାମତ ଦିଆଯାଏ। ଯଦି ଏ ତର୍ଜମାରେ ସରକାରଙ୍କର ଏତେ ବଡ ଭୁଲ କେମିତି? ଯଦି ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ତାହେଲେ ପ୍ରାଥମିକ ବିଦ୍ୟାଳୟରେ ଯିଏ ମୂଳଦିଆ ସ୍ଥାପନ କରୁଛନ୍ତି, ତାଙ୍କର କାହିଁକି ତାଙ୍କୁ ବିତାଡ଼ିତ କରାଗଲା? ନ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆସନ୍ତାକାଲି ବୈଠକ ଅଛି ମାନ୍ୟବର ସଚିବଙ୍କର, ସେ ବୈଠକରେ ନିଶ୍ଚିତ ଭାବରେ ଏହାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ନଚେତ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ରହିବ, ତୃଣମୂଳ ସ୍ତରରୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପଛେଇବୁ ନାହିଁ। ଏଥିପାଇଁ ଯାହା ବି ହବ ସରକାର ଦାୟୀ।